ପାରିଲିନି, ଶାଶୁ କାଳେ ରୁଟି ବନେଇବା ଶିଖିଗଲି।
ହଉ।
ଆଜି ଗୋଟେ ଅପୂର୍ବ ଦୃଶ୍ୟ, ଯୋଉଠି ମା ଝିଅକୁ ଶିଖେଇ ଶିଖେଇ ଆସିଥିଲା, ଆଜି ଝିଅ ମାକୁ ଶିଖେଇବ। ଦେଖିବୁ ମା, କେମିତି ମୁଁ ଏବେ ଲଛା ପରଟା ବନେଇବି ଅଟାରେ। ଶିଖିଛି ମୁଁ ଶାଶୁ ମାଙ୍କ ଠାରୁ। ଦେଖିବୁ ତ, ଡରନି ଜମା।
ନା, ମୁଁ ଡରୁନି।
ହେଲା, କଣ କରିବା ମମି, ଖାଇନୁ ତ କେବେ। ଆଉ ତୁ ଆଉ ବାବା ଖୁଆଇଲେ ସିନା ତୁ ଜାଣିବୁ। ଆଉ ତୁ ଏଗୁଡା ଶିଖିବୁ ଇଲ। ଆଉ ଝିଅଠୁ ଶିଖେ ତୁ। ଶିଖେ ମମି। ଦେଖିଲୁ ଫଟାଫଟ କେମିତି ମୁଁ ବେଲିଲି ମା, ଗୋଲ ଗୋଲ ରୁଟି। ମା କାଳେ ତ ଶିଖି ପାରିଲିନି, ଶାଶୁ କାଳେ ରୁଟି ବନେଇବା ଶିଖିଗଲି। ଆଉ ସେ ବି ଲଛା ପରଟା। ହେଲା, ହେଇଗଲା। ଏ ଯୋଉ ଟିକେ ଘିଅ ଅଛି, ଏଇଠି ଟିକେ ପକେଇଦବୁ ଆଉ ଚାରିଆଡୁ ତାକୁ ଲଗେଇଦବୁ। ହେଲା, ବିଲକୁଲ କଞ୍ଜୁସ କରିବୁନୁ। ତୁ ଟିକେ କଞ୍ଜୁସ ଅଛୁ। ହେଲା ତ?
ହେଲା।
ଏକଦମ ବଢିଆ। ଏବେ କଣ କରିବୁ ମମି? ମେନ୍ ଷ୍ଟେପ୍, ଯୋଉଟା କି ତୋତେ ମାନେ ତୁ କେବେ ବୋପା, ସରି, ସ୍ୱାମୀ କାଳେ ଭାବି ନଥିବୁ। ହେଲା, ଅଜାକୁ କହିଥିଲି, ସ୍ୱାମୀ କାଳେ ଭାବି ନଥିବୁ। ହେଲା, ଆକୁ ଏମିତି ଟିକେ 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 ଧରିବୁ ଆଉ ଏମିତି ବୁଲେଇବୁ। ହେଲା?
ମାନେ ଫୋଲ୍ଡ କରିବୁ।
ଫୋଲ୍ଡ କରିବୁ। ହଉ, ଗୁଡ, ଜାଣିଛୁ ଟିକେ ଟିକେ ବୋଧେ। ହଁ, ଦେଖେ, ହେଲା। ଟିକେ ସାଇଜ କରୁଥିବୁ ଟିକେ ଟିକେ, ଆଉ ଟିକେ ଟିକେ ଲାଗି ଯାଉଛି। ଏଠି ଟିକେ ପଦେ ତମର ଟିକେ ଏଇଟା ଖରାପ ଅଛି ଟିକେ, ଦେଖ। ହେଲା?
ହଁ, ହେଲା।
ଟିକେ ଫାର୍ଷ୍ଟ ଟାଇମ ନା, ଟିକେ ବିଗୁଡୁଛି। ଆଉ ଟିକେ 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 ତାକୁ ଏମିତି ଲମ୍ବା ଲମ୍ବା କରିଦବୁ। ହେଲା, ତାପରେ କଣ କରିବୁ ମା, ଆକୁ ଏଇଠି ରଖିବୁ ଆଉ ଗୋଲ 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 ବୁଲେଇ ଦବୁ। ଓକେ, ଶିଖିଲୁ ଏତିକି ଯାଏଁ? ତାପରେ ଆଉ ଥରେ ଏଠି ଆମେ ଟିକେ ହାଲକା ଅଟା ନବୁ, ଟିକେ ତାକୁ ଚାପିବୁ ଭଲସେ, ଏକଦମ ବିଲକୁଲ କଞ୍ଜୁସି କରିବୁନୁ। ଧ୍ୟାନ ଅଛି ତ ପୁରା? ଆଉ ଥରେ ଟିକେ ଏମିତି।
ସେ ହାତ ତ କେମ୍ପି ହେଇଯିବ ହେଲା।
କଣ କେମିତି?
ଏମିତି କଣ ଅଟାଟା ତ ଏମିତି ଏମିତି ଟିକେ ପକେଇ।
ଗୋଟେ ୱାର୍ଲଡର ସବୁଠୁ ବଡ ସେଫ୍, ହେଲା।
ହାତ ଏମିତି କରୁଛି।
ଏମିତି କରିକି ସେ ସବୁ ଜିନିଷ ପକାଏ, ଲୁଣ ଗୁଣ ସବୁ। ତ ସେଇ ଜିନିଷଟା ହେଲା ନା, ଖାଦ୍ୟର ନା ଟେଷ୍ଟ ଆସେ। କିଛି ତ ଜାଣିନୁ ଆଉ। ମୋ ମା କେତେ ନିରୀହ।
ଏଥର ସବୁ ଜିନିଷ ମୁଁ ଇଣ୍ଡିଆ।
ହଁ, ମସଲା ମସଲି ମସଲା ମସଲି ଯାହା ବି ଅଛି।
ଡାଲି, ଚାଉଳ, ପାଣି, ଟେଷ୍ଟ ଆଉ।
ୟେସ୍, ଶୁଣୁ ମା, ଏ ଟ୍ରିକ୍ ଟା ମନେ ରଖିଥା। ଏଡେ ବଡ ଗୁଳା ନବୁ, ସେଥିରେ ଲଛା ପରଟା ବନେଇବୁ। ଦେଖିଛୁ ତ ଆମ ସମସ୍ତଙ୍କର ଫିଗର, ପତଳା ପତଳା ବନେଇଲେ 10-11 ପଟ ମାଗିବେ।
କେତେ ବେଲିକି କରିବ?
କେତେ ବେଲି କରିବା ଲୋ? ଆମ ସ୍ୱାମୀ ବି ଦେଖିଛୁ ବଡି ବିଲ୍ଡର, ବୁଝିଲୁ ନା? ମୋଟା ମୋଟା ନେଇକି ବାଡେଇ ଦବୁ।
ବାଡେଇ।
ଏ ଟ୍ରିକ୍ ଟା ତତେ ଜଣା ନଥିଲା ବୋଧେ?
ନା।
ନା?
ନା।
ଗୁଡ। ମୋ ତ ଶିଖିବୁ ନା, ଆଉ ଲାଜ କରନି ଝିଅ, ମତେ ଆସୁନି।
ହେଲା, ମୁଁ ଜାଣିଛି କି ମୋ ଝିଅ ଏମିତି ଏତେ ଶିଖିଗଲାଣି।
ଆଉ ତୋତେ କଣ ଜଣା ମା? ଆଉ ତୋତେ କଣ ଜଣା? ଗୋଲ ରୁଟି ମା କାଳେ ଶିଖିନଥିଲି।
କାହିଁ, ମା କାଳେ ମା କରୁଥିଲା ନା, ଝିଅ ତ ରୋଷେଇ ଘରେ ପଶୁ ନଥିଲା, ଆଉ ଝିଅକୁ ଆଇବ କୋଉଠି?
ଏଇଟା ବଢ଼ିଆ ହେଇଥିଲା କମେଣ୍ଟ।
କୋଉଠି ପଶିନି ମୁଁ?
ରୋଷେଇ।
ଛୁଆବେଳେ ତ କେତେ କାମ କରିଛି ମୁଁ।
ଓ, ରୁଟି କରୁଥିଲୁ।
ଆଉ ଏବେ ତାୱାରେ ପକେଇଲୁ।
ପକେଇବୁ ତାୱା।
ହେଲା, ଏବେ ଏଇଟା ତୁ କଞ୍ଜୁସ ହବୁନୁ, ଟିକେ ତାକୁ ଟିକେ ଭଲସେ ସେଖିବୁ ମା। ଗ୍ୟାସ୍ ସରିଯିବ ବୋଲି ଡରିବୁନୁ।
ଗ୍ୟାସ୍ ସରିବା କଥା ମୁଁ ଡରୁନି ଲୋ ଝିଅ, 15 ଦିନରେ ଦିଟା ଗ୍ୟାସ୍ ସରୁଛି।
ତୁ ଏଇଠି ଆଗ ଗୋଟେ ଟ୍ରାଏଲ କରେ, ଦେଖିବାକୁ ପଡିବ ନା ହଉଛି ନାଇଁ।
ନହେଲେ ମତେ କିଛି କହିବୁନୁ।
ନାଇଁ, ଟ୍ରାଏଲ ତ ଆଉ ମା କୁ କଣ ଗାଳି କରିବି ଲୋ ମୁଁ?
କେଜାଣି, କରେ କରିବୁ।
ମା ଗୁଡ, ଏକଦମ ଗୁଡ ଗୋଇଂ, ଭଲ କରୁଛୁ।
ଝିଅ, ଗୋଲ ହଉନି ଲୋ ତତେ।
ହଁ। ମମି, ଟିକେ ଟାଇମ ଲାଗିବ ତତେ ଏସବୁ ଜିନିଷ ଶିଖିବା ପାଇଁ, ରାଇଟ୍?
ଓହୋ।
ହଁ, ଟିକେ ଟାଇମ ଲାଗିବ। ଜରୁରୀ ନାହିଁ କି ଆମେ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ପରଫେକ୍ଟ ହେବା। ତାପରେ ଏବେ third step. Good, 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 good ମା, ଭଲ କରୁଛୁ। ଇଏ କଣ ମୋଠୁ ବି ବେଶୀ ଭଲ କଲାଣି। ଟିକେ ବିଗିଡ଼ିଛି ମା।
ନାଇଁ, କୋଉଠି ବିଗିଡ଼ିଛି ହେ? କୋଉଠି ବିଗିଡ଼ିଲା?
ଟିକେ ହାଲକା ବିଗିଡ଼ିଛି, ତୁ ସେଟା ଦେଖିପାରୁନୁ। ଯେହେତୁ ମୁଁ ଏ ଜିନିଷଟା ବନଉଛି ତ ମୁଁ ଦେଖିପାରୁଛି ସେ ଜିନିଷଟା।
ହଁ, ହଁ, ହଁ।
कोई बात नहीं ମମି, ଦୁଃଖ କରନି, ଫାର୍ଷ୍ଟ ଆଟେମ୍ପ୍ଟ।
ଏଇଟା ଫାର୍ଷ୍ଟଟା ଆଉ ଥରେ ସେକେଣ୍ଡ ବେଳକୁ ହେଇଯିବ ଆଉ।
ଚଳିବ।
ସେକେଣ୍ଡ ରୁଟି କି ଠିକ ହେଇଯିବ।
ମମି ତ ସେଠି ବେଲୁଛି। ଏଇଠି ରୁଟିକୁ ଦି ସାଇଡ ପୁରା ଭଲସେ ଆଗ ଭାଜିବୁ ଦି ସାଇଡ। ହଁ, ତାପରେ ଟିକେ ଖାଲି ସିମ୍ କରିଦବୁ। ତାପରେ ଦି ସାଇଡ ମସ୍ତରେ ଘିଅ ଲଗେଇଦବୁ। ଆଉ ଦି ସାଇଡ ତେଲ ଲଗେଇଲା ପରେ ମମି, ଆଉ ତାକୁ ନା ଭାଜିବୁନୁ, ସିଧା କାଢିଦବୁ। ଆଗ ରୁଟିକୁ ବହୁତ ଭଲସେ ଭାଜିବୁ, ତାପରେ ଦି ସାଇଡ ଘିଅ ଲଗେଇ ଡାଇରେକ୍ଟ କାଢିବୁ।
ଭଜା
କାରଣ ମାମା କହିଛନ୍ତି ଘିଅ ଲଗେଇକି ଭାଜିବୁ, ବେଶୀ ସେକିବନି, ନହେଲେ ସେ ଯୋଉ ଉତ୍ତାପରେ ସେ ଘିଅଟା ପୁରା ଇଏ ହେଇଯାଏ ନା। ହଁ, ମତେ ଲାଗୁଛି ତୋର ଟିକେ ମମି କମ ଲେୟର ହେଇଛି, ଟିକେ ତୋତେ ସମୟ ଲାଗିବ। ତୁ ଦୁଃଖ କରିବୁନୁ, ତୋ ଝିଅ ତୋଠୁ ଜିନିଷଟା ବେଟର ବନଉଛି କହିକି।
ନାଇଁ। ନାଇଁ।
ଭାଇ, ଆ ଲେୟର ଗୁଡା ଭଲସେ ଦେଖା ବି ଯାଉଛି ରେ। ହଁ ମମି, ତୋର ଲେୟର ଗୁଡା ନା ଭଲସେ ଦେଖା ଯାଉନି ହେଲା ନା, ତ ତୁ ମନ ଦୁଃଖ କରନା।
କାହିଁ ଦେଖାଯିବ?
ଦେଖ ମା, ମୋର ଦେଖ କେତେ ସୁନ୍ଦର ମମି ହେଇଛି। ଦେଖ, ଘିଅ ଲଗେଇଛି ଦି ସାଇଡ। ଓହୋ ହୋ ହୋ, କଣ ହେଇଛି?
ମୋର ରୁଟି ବି ହେଇଗଲା।
ହଁ, ତୋର ମମି ମତେ ଲାଗୁଛି ନା ପ୍ଲେନ ରୁଟି ଭଳି ହେଇଛି ମା।
ହଉ, ଆଉ ଥରେ ଟିକେ ଭଲ କି ଶିଖେଇ ଦେ।
ଏ, ମମି, ଷ୍ଟେପ୍ ଛାଡ଼ିଦେଲୁ।
ଭୁଲିଗଲି।
ମାର ତ ବଢିଆ ହେଇଛି। ମମିଲ, ସେତେବେଳୁ ଏତେ ଫୁଟାଣି ମାରୁଥିଲି, ସତ କହିବି, ତୋ ଲଛା ପରଟା ବଢିଆ ହେଇଛି। ତୋତେ ବୋଧେ ଆଗରୁ ଆସୁଛି, ତୁ ମୋ ସାମ୍ନାରେ ନାଟକ ମାରିଲୁ।
ବଡ ଆସିଲୁ, ମାକୁ ଶିଖେଇ ଦବୁ।
ମୋ ଦ୍ୱାରା କିଛି ହବନି।
ନାଇଁ, ତୋର ବଢିଆ ହେଇଛି। ଆଉ ଦିଟା କରିଦେଇ ପଳେଇବୁ ଆ।